Hello, hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ଆଜି ହେଉଛି ଧନୁ ସଂକ୍ରାନ୍ତି ଆଉ ଗୁରୁବାର ବି, ସେଥିପାଇଁ ମୁଁ ସକାଳୁ ପୂଜାପୂଜି କରିନେଇଛି ଆଉ ଭଗବାନଙ୍କ ପାଖରେ ମୁଆଁ ବି ଭୋଗ ଲଗେଇ ଦେଇଛି। ଆପଣମାନେ ମୁଆଁ ଭୋଗ ଆଜି କରିଛନ୍ତି କି ନାହିଁ ମୋତେ ନିହାତି କମେଣ୍ଟ କରିକି ଜଣେଇବେ।
ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, ଏଠି ଝିଅ ପାଠ ପଢ଼ିବାକୁ ଯାଇଛି ଆଜି। ତ ବର୍ଣ୍ଣବୋଧ ବହି କ'ଣ ଆଣିଛୁ? ପଢ଼ିବୁ? ସିଏ ପଢ଼ିବ? ସିଏ କୁଆଡ଼େ ଗଲା? ଆ ଦେଖନ୍ତୁ, ସେ ପାଠ ପଢ଼ିବାକୁ ସେ ଦି ଜଣ ଯାକ ଚାଲି।
ପାଠ ପଢିବି, ମୁଁ ଗୋଟେ ପେନସିଲ ଆଣିବି।
ପେନସିଲରେ ପାଠ ପଢ଼ିବ? ତାକୁ ଗୋଟେ ପେନସିଲ ଦଉନୁ। ଅନେଇଲ ବାବା, ବାବା ଟିକେ ଅନେଇଲ। ବାବା, ଏ ବାବା, ଅନା ଟିକେ, ଚାହଁ ଏପଟେ ଟିକେ, ହାଇ କରିଦେଲା।
ହାଇ। ହାଇ।
ଚାଲନ୍ତୁ ଯିବା ଏବେ କିଚେନକୁ, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ କେମିତି ହିନ୍ଦୀରେ କଥା ହଉଛି ଶୁଭ ହୋଗେ। ତାର ଦୁନିଆ ହଉଛି ଏଇଟା, କଣ୍ଢେଇ ଦିଟା ଆଉ ସବୁ ପିଲୋକୁ ମିଶେଇକି ସେ ଖେଳିବ। ପାଠ ପଢିବ ନା ସେ ତାଙ୍କ ସହିତ ପାଠ ପଢିବ। କାହାମାନଙ୍କ ପିଲା ସବୁ ଏମିତି ଦୁଷ୍ଟାମି କରୁଛନ୍ତି କହିବେ। ଦି ଜଣଙ୍କ ପକ୍ଷରେ, ମାନେ ଦି ଜଣଙ୍କୁ ଧରିକି ଭିଡ଼ିଓ ବନେଇବା ଆପଣମାନଙ୍କୁ ଯଦି ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଚାଲନ୍ତୁ ଏବେ ଯିବା କିଚେନ୍କୁ ଯିବା। ଆଉ କିଚେନ୍ରେ କ'ଣ କରିବା ଆଜି? ଆଜି ସଂକ୍ରାନ୍ତି, ଦୁଇରେ ଗୁରୁବାର, ଦୁଇଟାଙ୍କ ଆଜି, ସେଥିପାଇଁ ଟିକେ ମାନେ ଅରୁଆ ଫରୁଆ ହବ। ଅରୁଆ ସହିତ କ'ଣ ହବ ମୁଁ ଜାଣିନି, କରିବି ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଆଜି ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ସେୟାର କରିପାରିଲିନି। ଆଜି ସିମ୍ପଲ୍ ଜିରା ରାଇସ୍ ଆଉ ଡାଲମା, ଫୁଲକୋବି କଷା ଆଉ ତା ସହିତ ହେଇଛି ଟମାଟୋ ପାଗ। ତ ଟମାଟୋ ପାଗରେ ଆଜି ତ ରସୁଣ ଫସୁଣ ପଡ଼ିବନି, ସେଥିପାଇଁ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଧଣିଆ ପତ୍ର ଆଉ ଟମାଟୋ ଏତିକି ଆଜି ଚକଟା। କିନ୍ତୁ ବହୁତ ଭଲ ଲାଗୁଥିଲା। ଏମିତି ହିଁ ଭଲ ଲାଗେ ଯେଉଁଦିନ ଏମିତି ବାର ଥାଏ, ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଟ୍ରାଏ କରନ୍ତୁ ନିହାତି, ଦେଖିବେ।
ଜିରା ରାଇସ୍ ତା ସହିତ ମନ୍ଦିର ଡାଲମା ଆଉ ଫୁଲକୋବି ତରକାରୀ ଚକଟା ଟମାଟୋ ପାଗ। ମୋ ପୁଅ ତ ଖାଲି ଆମ୍ପୁଡ଼ି ପକଉଛି, ଦେଖ ବାବା, ଦେଖିଆ। ହାଇ କରିଦେ, ହାଇ କରିଦେ, ଟିକେ ହାଇ କରିଦେ। ଅଗାଧୁ ଖାଉଛି, ଅଗାଧେଇକି ଖାଉଛି। ଆଜି ସଂକ୍ରାନ୍ତିରେ ଗାଧଉନି, ଦୁଷ୍ଟ ପିଲା ଖାଉଛି। ସତରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ଆଜି ଖାଇବାଟା।
ଏଠି ଶୋଇଛି। ହାତ ପାଉଛି।
ଖାଇବାଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଆଉ ଜାଣିଛନ୍ତି, ଆପଣମାନଙ୍କୁ କାହାକୁ ନନଭେଜ୍ ଆଉ ଭେଜ୍ ଖାଇବାକୁ ଭଲ ଲାଗେ ନିହାତି କମେଣ୍ଟ କରି କହିବେ। କିନ୍ତୁ ନନଭେଜ୍ ଅପେକ୍ଷା ମୋତେ ଭେଜ୍ରେ, ମାନେ ଯେଉଁଦିନ ଅରୁଆ ଅନ୍ନ ଆଉ ଡାଲମା ହେଇଥିବ, ମୋତେ ବହୁତ ଭଲ ଲାଗେ। ତା ସହିତ ମୁଁ ଟମାଟୋ ପାଗ ନିହାତି କରେ। ଆଉ କିଛି ନ ହେଇଥିଲେ ବି ଅରୁଆ ଭାତ ଡାଲମାରେ ହିଁ ମୁଁ ଖାଇଦିଏ, ଲଙ୍କା ଲୁଣ ଦଳିକି। ହଁ, ସାନ୍ଟା କ୍ଲସ୍ ବବଲ୍ ଦେବେ। ମୋ ପୁଅକୁ ସାନ୍ଟା କ୍ଲସ୍ ବବଲ୍ ଦେବେ ସେ, ସେଥିପାଇଁ ମୋତେ ଜଣାଉଛି କି ମାମା, ମୋତେ ସାନ୍ଟା କ୍ଲସ୍ ବବଲ୍ ଦେବେ। ଆଉ ଛୁଆମାନଙ୍କର ଗୋଟେ ଆଶା କି ମାନେ ବଡ଼ ଦିନରେ ସାନ୍ଟା କ୍ଲସ୍ ଆସିବେ ଆଉ ତାଙ୍କୁ ମାନେ ଗିଫ୍ଟ ଦେବେ।
ଏଇ କଥାଟା ଭୁଲିବୁନି କି ସାନ୍ଟା କ୍ଲସ୍ ଆମ ଘରକୁ ହିଁ ଆସିବ।
ହଉ, ଆସିବେ ଆଉ କ'ଣ। ଦେଖନ୍ତୁ କେମିତି ପିଲାମାନେ ଚାଲିଛି ତାଙ୍କର, ମାନେ ଡ୍ରଇଂ କରିବା, ଡ୍ରଇଂ କରିବେ ତାଙ୍କର, ମାନେ ଝିଅ ତ 3 ଦିନ 4 ଦିନ ଆଗରୁ କହୁଛି କି ମୋର ଗୋଟେ ମାମା ଗୋଟେ ସକ୍ସ ଦେବୁ, ମୁଁ ଗେଟ୍ରେ ଲଗେଇବି ଆଉ ସାନ୍ଟା କ୍ଲସ୍ ଆସିକି ମୋତେ ଗିଫ୍ଟ ଦେବ। ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ଦେଉଛନ୍ତି ସାନ୍ଟା କ୍ଲସ୍। ଏମାନଙ୍କର ବୁଦ୍ଧି ତ, ପିଲାମାନଙ୍କ ବୁଦ୍ଧି ଜାଣିଛନ୍ତି କେମିତି। ଆଉ ଏଠି ଦେଖନ୍ତୁ, ଆମର ଖାଇବା ଚାଲିଛି, ଏନ୍ଜୟ କରା ଚାଲିଛି। ମୋ ପୁଅ ତ ପୁରା ଟମାଟୋ ପାଗରେ ପୁରା ହଜି ଯାଇଛି ପୁରା। ଦେଖନ୍ତୁ, ଖାଇଲା ବେଳେ କାହାକୁ ଅନେଇବା କଥା ନୁହଁ, ସେଥିପାଇଁ ମୁଁ ଖାଇଦେଉଛି। ଆପଣମାନେ କେହି ବି ଖରାପ ହେବେନି, କାହିଁକିନା ଖାଇବା ପାଖରେ କଥା କହିବା କଥା ନୁହଁ। ସେଥିପାଇଁ ମୁଁ ବି ଖାଇ ଚାଲିଛି। ଖାଇସାରିଲେ ଆପଣମାନଙ୍କ ସହିତ ଆଜି ଗୋଟେ ମାନେ ଭଲ ଜିନିଷ ସେୟାର କରିବି। ମୁଁ କିଛି ସପିଂ କରିଛି, ସେଇଗୁଡ଼ାକୁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜି ମୋର ସପିଂ ଯାହା ବି କରିଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଥାଏ, ପ୍ଲିଜ୍ ଏବେ ସାଙ୍ଗେ ସାଙ୍ଗେ ଯାଇକି ଲାଇକ୍ ଗୋଟେ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ବ୍ଲଗ୍ ଆପଣ ଏନ୍ଜୟ କରନ୍ତୁ। ମୁଁ ଆଉ ଟିକେ ସମୟ ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ଏଠି ଦେଖନ୍ତୁ, ବହୁତ ମାନେ ଲେଟ୍ ହେଇଗଲାଣି ଖାଇସାରିକି। ପୁଅ ବି ବହୁତ ମାନେ ଚଗଲା ଦୁଷ୍ଟାମି କରୁଛି ଆଉ ଗାଧଉନି ବି, ମାନେ ଜିଦ୍ଦି ଧରୁଛି। ଛୋଟ ପିଲା, ଥଣ୍ଡା ବି ବହୁତ ପଡ଼ୁଛି, 3-4 ଦିନ ହେଇଗଲାଣି। ଆଉ ସେଥିପାଇଁ ପୋଛାପୋଛି କରିକି ଟିକେ ଖାଲି ତାକୁ ଫ୍ରେଶ୍ କରିନେଉଥିଲି, ତାକୁ କଳା ଫଳା ଲଗେଇ ନେଉଥିଲି। ଆକ୍ଚୁଆଲି ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ଆପଣଙ୍କୁ ବି ଆଗରୁ ବି କହିଛି, କାହିଁକିନା ଯେହେତୁ ଝିଅ ମୋରି ଫୋନ୍ରେ ହିଁ କ୍ଲାସ୍ କରେ, ସେ କ୍ଲାସ୍ ସାରିଲେ ମୁଁ ଯେତିକି ଟାଇମ୍ ପାଏ, ଯାହା ବି କରେ, ସେଇଟା ହିଁ ମୁଁ ମାନେ ବ୍ଲଗିଂ କରେ। ସେମିତି କିଛି ମୁଁ ପ୍ରିପେୟାର ଭାବିକି ବ୍ଲଗିଂ କରେନି, କାହିଁକିନା ଜାଣିଛନ୍ତି ଆମେ ହାଉସ୍ ୱାଇଫ୍, ଆମର କାମ ହେଲା ଘରେ ହିଁ କାମ କରିବା। ଘରେ କାମ କଲା ଟାଇମ୍ରେ ଯାହା ବି ଆମେ କରୁଛନ୍ତି, ସେଇଟା ହିଁ ହେଉଛି ଆମ ପାଇଁ ବ୍ଲଗିଂ। ସେଥିପାଇଁ ମୁଁ ଏସବୁ ଜିନିଷ ଛାଡ଼ୁଛି, କାହିଁକିନା ସେମିତି ବି ଆମେ କେଉଁ ସେଲିବ୍ରିଟି ନୁହଁ କି କିଛି ନୁହଁ ଯେ ଆମେ ବାହାରକୁ ସବୁବେଳେ ଯାଉଛୁ କି ମାନେ ବ୍ଲଗିଂ କରିବୁ, ଆପଣମାନଙ୍କୁ ଭଲ ଲାଗିବ। ଏମିତି ବି ବହୁତ ଲୋକ ମାନେ ନିଜ ଡେଲି ଲାଇଫ୍ ବି ସେୟାର କରନ୍ତି। ମୁଁ ବି ମୋର ଡେଲି ଲାଇଫ୍ ହିସାବରେ ମୁଁ ଯାହା ବି ଯାହା କରେ, ପିଲାମାନଙ୍କ ସହିତ ମୁଁ ସେୟାର କରେ ଆପଣମାନଙ୍କ ସହିତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ସବୁ ଯାହା ବି ସପିଂ କରିଛି ସବୁ ପାଖରେ ଆଣିକି ରଖିନେଇଛି ଆପଣମାନଙ୍କୁ ଦେଖିବା ପାଇଁ। ଆଶା କରୁଛି ଆଜି ଭଲ ଲାଗିବ ଆପଣମାନଙ୍କୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ଟିକେ ଆଉ ସେୟାର କରିନେବେ। ଦେଖନ୍ତୁ, ମୋ ପୁଅକୁ ମୁଁ ଗେଲ କରୁଥିଲି ଆଉ ସେ ବି କ୍ୟାମେରାକୁ ଚାହିଁକି କ'ଣ କହୁଥିଲା ଗୋଟେ। ଚାଲନ୍ତୁ, ଆପଣମାନଙ୍କୁ ଏଇନା ଶାଢ଼ୀ ଆଉ ଡ୍ରେସ୍ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି।
ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନ୍ୟୁ ଶାଢ଼ୀ ଆଉ ଡ୍ରେସ୍ ଆପଣମାନଙ୍କ ସହିତ।
ଏଇଟା ଦେଖନ୍ତୁ ଗୋଟେ ଫ୍ରେଣ୍ଡସ୍, ଏଇଟା ଗୋଟେ ଶାଢ଼ୀ ମୁଁ ଆଣିଛି। ଶାଢ଼ୀ ଆକ୍ଚୁଆଲି ଏଇଟା ଫ୍ଲିପକାର୍ଟରୁ ହିଁ ଅଣାହେଇଛି। ଯଦି ବା ଲିଙ୍କ୍ ଏଇଟା ଅଣା ହେଇଛି, ଯଦି ମୁଁ ଲିଙ୍କ୍ ତା'ର ପାଏ ମୁଁ ତାହେଲେ ଦେଇଦେବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଗୋଟେ ମାନେ ଚା ଛଣା ଆଉ ଗୋଟେ ଛୋଟ କଡ଼େଇ, ମାନେ ପିଟା କଡ଼େଇ ଗୋଟେ କିଣିଲି। ମାନେ ଦେଖିଲି ତ ମୋତେ ବହୁତ କ୍ୟୁଟ୍ ଲାଗିଲା, ମୁଁ ସେଥିପାଇଁ କିଣିଦେଲି। ଏଇଟା ନେଇଛି 60 ଟଙ୍କା। ମୋତେ ବହୁତ ମାନେ ଅଳ୍ପ କିଛି ଆପଣମାନେ ଛାଣିବେ ଯଦି କି ନନଭେଜ୍, ଯଦି ଚିକେନ୍ ପକୋଡ଼ା କି ବଗେରା କରିବେ କି ଭଲ ହେବ। ଆଉ ଛଣାଟା ତ ବହୁତ, ମୁଁ ଷ୍ଟିଲ୍ର ଖୋଜୁଥିଲି ଆଉ ଷ୍ଟିଲ୍ର ମିଳିଗଲା ଯେମିତି ରଖିଦେଲି, କାହିଁକିନା ପ୍ଲାଷ୍ଟିକ୍ ୟୁଜ୍ କରିବା କଥା ନୁହଁ, ସେଥିପାଇଁ ଷ୍ଟିଲ୍ର ହିଁ କରିବା, କାହିଁକିନା ମାଜି ମୁଜିକି ଆମେ ସଫା କରିପାରିବା। ଛନିଟା ନେଲା 30 ଟଙ୍କା। ଆଉ ଏଇଟା ପୁଅ ପାଇଁ, ପୁଅ ଦେଖନ୍ତୁ ସେ ସେଇଟାକୁ ନେଇ ଖେଳୁଛି, କାହିଁକିନା ସେ ଭାବୁଛି କି ମୁଁ ତା ପାଇଁ ଖେଳିବା ପାଇଁ ସେଇଟା କିଣିଛି। ସେ ତା'ର ଖେଳ ମଜେଇ ଦେଇଛି। ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ ଅଲରେଡ଼ି ଟିକେ ଟିକେ ଦେଖେଇଦେଲିଣି ଆଗରୁ। ଏଇଟା ଦେଖନ୍ତୁ, ଏଇ କଲର୍ଟା କେମିତି ଲାଗୁଛି। ମୋତେ ତ ବହୁତ ସ୍ପେଶାଲି ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ମୋ ବାର୍ଥଡ଼େରେ ମୋତେ ମୋ ହଜବେଣ୍ଡ ଦେଇଛନ୍ତି। ଆଉ ଏଇଟା ଫ୍ଲିପକାର୍ଟରୁ ହିଁ ପରଚେସ୍ କରିଛି ବାଇ ଲିଙ୍କ୍। ଯଦି ମୁଁ ଲିଙ୍କ୍ ମୋର ପାଇଗଲି, ମୁଁ ଡିସ୍କ୍ରିପସନ୍ ବକ୍ସରେ ମୋ ଲିଙ୍କ୍ଟା ମୁଁ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଏଇ ଶାଢ଼ୀକୁ, ବହୁତ କଲର୍ ଥିଲା, ମୁଁ କିନ୍ତୁ ମୋତେ ଏଇଟା ଭଲ ଲାଗିଲା, ମୁଁ ସେଥିପାଇଁ ଏଇଟା ହିଁ ଆଣିଲି। ଆଉ ମୁଁ ଦେଖନ୍ତୁ ତା'ର ମାନେ ସାଇଡ଼୍ରେ ସେ ଝୁମ ଟାଇପ୍ର ଓହଳିଛି, ମାନେ କପଡ଼ାର। ଆଉ ଏଇଟା ଦେଖନ୍ତୁ, ତା'ର ବ୍ଲାଉଜ୍ ପିସ୍ଟା ଅଛି, ବହୁତ ଭଲ ଅଛି, ମାନେ ବହୁତ ଲମ୍ବା ଆଉ ଲମ୍ବ ଓସାର ବହୁତ ବଢ଼ିଆ ଅଛି। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, କୁର୍ତ୍ତୀଟେ ମୁଁ ଆଣିଥିଲି। ଏଇଟା ରିଲାଏନ୍ସ ଟ୍ରେଣ୍ଡସରୁ ମୁଁ ଆଣିଥିଲି। ଆକ୍ଚୁଆଲି ଯାଇଥିଲି ପ୍ରଥମାଷ୍ଟମୀ ଟାଇମ୍ରେ, ଆଣିନଥିଲି କିଛି ବୋଲି ସେଇଟାକୁ ନେଇ ଆସିଥିଲି। ଆଉ ତା ସହିତ ଗୋଟେ ଲେଗିନ୍ସ ଆଉ ତା ସହିତ ଗୋଟେ ମାସ୍କ। ମାସ୍କଟା ମୋତେ ଭଲ ଲାଗିଲା ଆଉ ସେଥିପାଇଁ ସେଇଟା ବି ନେଇ ଆସିଥିଲି।
କେମିତି ଲାଗୁଛି ନିହାତି କହିବେ ମୋତେ। କିନ୍ତୁ କଲର୍ଟା ବହୁତ ବଢ଼ିଆ ଲାଗିଲା, ତା ସହିତ ମୋ ଡ୍ରେସ୍ ସହିତ ମ୍ୟାଚ୍ କଲା ତ ନେଇ ଆସିଲି। ଏତିକି ଆଜି ସପିଂ ହେଇଛି। ଆଉ ଗୋଟେ ବେଡ଼ସିଟ୍ ଆଣିଛି, କିନ୍ତୁ ମୁଁ ଆପଣମାନଙ୍କୁ ଭୁଲି ଯାଇଛି ଦେଖେଇବା ପାଇଁ। ଏଇଟା ମୁଁ ପକେଇଲେ ଆପଣମାନଙ୍କୁ କେଉଁଦିନ ଦେଖେଇଦେବି। ବହୁତ ମାନେ ଭଲ ଲାଗୁଛି, ମାନେ ସବୁଗୁଡ଼ା ମୋତେ ତ ସ୍ପେଶାଲି ବହୁତ ଭଲ ଲାଗୁଛି। ଯେହେତୁ ମୁଁ କିଣିଛି, ମୋତେ ତ ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କହିବେ। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching.